ମୁଁ ପ୍ରଫେସର ଡକ୍ଟର ଦୀପକ ରାଉତ, ହୋଲିଷ୍ଟିକ ମେଡ଼ିସିନ ରିସର୍ଚ୍ଚ ଫାଉଣ୍ଡେସନର ଡାଇରେକ୍ଟର ଜେନେରାଲ। ଆଜି ୫ମ ଆନ୍ତର୍ଜାତୀୟ ପାରମ୍ପରିକ ଚିକିତ୍ସା ସମ୍ମିଳନୀ ଆୱାର୍ଡ଼ ସେରିମନିରେ ଆମେ ଏଠି ସମସ୍ତେ ଅଛୁ। ଆଉ ଆଜି ଏହି ସମ୍ମିଳନୀରେ ଖାସ୍ ଆମେ ଚର୍ଚ୍ଚା ଏବେ କରିସାରିଛୁ, ଯେଉଁ ଆମେ ପାଳନ କରୁଛୁ ଜାତୀୟ ଆପଣଙ୍କର ସୋରିଆସିସ୍ର ସଚେତନତା ଆଣିବା ପାଇଁ ସମାଜରେ, ତା ଉପରେ ଆମେ ଆଲୋକପାତ ବି କରିଛୁ। ଆଉ ଆଗାମୀ ଦିନରେ ପ୍ରାକୃତିକ ଉପାୟରେ ବିଭିନ୍ନ ପ୍ରକାରର ପାରମ୍ପରିକ ଚିକିତ୍ସା ଦ୍ୱାରା ବିଭିନ୍ନ ପ୍ରକାର ଜଟିଳ ପୁରାତନ ରୋଗକୁ କେମିତି ଆମେ ସେବା ଜନତାକୁ କରିପାରିବୁ, ତା ଉପରେ ବି ଆମେ ଚର୍ଚ୍ଚା କରିଛୁ। ଆଉ ଆମେ ଖାଲି ଟ୍ରିଟମେଣ୍ଟ ନୁହେଁ, ଆମେ ଚିକିତ୍ସାକୁ ଛାଡ଼ିଦେଲେ ବି ଯେଉଁ ଜ୍ଞାନଟା ହେଉଛି, ଲୋକଙ୍କ ପାଖରେ ଜ୍ଞାନ ରହିଲେ ହିଁ ଆମେ ପ୍ରାକୃତିକ ଚିକିତ୍ସାକୁ ଆମେ ସଚେତନତା ଆଣିପାରିବୁ। ପ୍ରାକୃତିକ ଚିକିତ୍ସା କୌଣସି ନୂଆ ସିଷ୍ଟମ୍ ନୁହେଁ, ଇଏ ପୁରୁଣା ଥିଲା। ଆମେ ତାକୁ ୟୁନାଇଟ୍ କରିକି ଆଉ ଥରେ ପୁନର୍ଜୀବିତ କରିକି ସବୁ ଘରେ ଘରେ ପ୍ରାକୃତିକ ଚିକିତ୍ସାକୁ କେମିତି ପହଞ୍ଚି ପାରିବ, ତା'ର ଆମେ ଜ୍ଞାନ ବିତରଣ କରିଛୁ। ଏଇ ପ୍ରୋଗ୍ରାମରେ ଆମର 50 ଜଣ ଯେଉଁଟାକି ଭେରିଫାଇ କରିକି ଯେଉଁମାନେ କରୋନା ସମୟରେ ସମାଜ ସେବା କରିଥିଲେ, ସେଇ 50 ଜଣ କର୍ମଜୀବୀଙ୍କୁ ଆମେ ସମ୍ମାନିତ କରିଛୁ କୋଭିଡ଼ ଏକ୍ସେଲେନ୍ସ ଆୱାର୍ଡ଼।